ଜୟ ଜଗନ୍ନାଥ ପିଲାମାନେ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ଚାପ୍ଟର 5Bର କନସେପ୍ଟ ବୁଝିବା ଆଉ ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ବୃତ୍ତକଳାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ଚାଲନ୍ତୁ ଦେଖିବା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହେଉଛି 1/2 ଇଣ୍ଟୁ ବୃତ୍ତକଳାର ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ। ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଆମେ ଜାଣିଛେ 5 ଇୟର ଆମେ ପଢ଼ିଥିଲେ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ଇଣ୍ଟୁ ବ୍ୟାସାର୍ଦ୍ଧ ଆମେ ଜାଣିଛେ ଆର୍। ତେଣୁ ଏଠି କ'ଣ ହେଲା ନା ଏଠି 2 କୁ 2 କଟିଗଲା, କଟିଲା ପରେ ଆଉ ରହିଲା କେତେ, ଏଟା ଗୁଣ କରିଦେଲେ 1/2 ଇଣ୍ଟୁ ଥିଟା ବାଇ 360 ଇଣ୍ଟୁ 2 ପାଇ, ଏଠି ଗୋଟେ ଆର୍ ଅଛି, ଏଠି ଗୋଟେ ଆର୍ ଅଛି, ଏଠି ଗୋଟେ ଆର୍, ଏଠି ଗୋଟେ ଆର୍, ଦୁଇଟା ଆର୍ ଆର୍ ଗୁଣିଲେ କେତେ ହେଇଯିବ ନା ଆର୍ ସ୍କୋୟାର ହେଇଯିବ। ତାହେଲେ ଇଏ ହେଇଗଲା 2 ପାଇ ଆର୍ ସ୍କୋୟାର। ଏଠି 2 କୁ ଏଠି 2 ଆମେ କ'ଣ କଲେ ନା କ୍ୟାନସଲ କରିଦେଲେ, କ୍ୟାନସଲ କରିଦେଲା କେତେ ରହିଲା ନା ଉପରେ ରହିଲା ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ଆମେ ଜାଣିଛେ ପାଇ ଆର୍ ସ୍କୋୟାର ହେଉଛି ଗୋଟେ ବୃତ୍ତର କ୍ଷେତ୍ରଫଳ। ଏଇଟା ଯଦି ଗୋଟେ ବୃତ୍ତ ହୁଏ, ଏଇଟା ଯଦି ତାର ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ଆର କ୍ଷେତ୍ରଫଳ ହେଇଯିବ ପାଇ ଆର୍ ସ୍କୋୟାର। ତେଣୁ ଏଇ ପାଇ ଆର୍ ସ୍କୋୟାର ବଦଳରେ ଆମେ ଲେଖିପାରିବା ବୃତ୍ତର କ୍ଷେତ୍ରଫଳ। ତେଣୁ ଇଏ ହେଇଗଲା ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତାହେଲେ ଏଇଟା ଯୋଉ ଦେଇଛି କାହାର ନା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେଲା ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଯଦି ମୋତେ ପଚାରିବ ବୃତ୍ତକଳାର କ୍ଷେତ୍ରଫଳ ଆଉ ବୃତ୍ତର କ୍ଷେତ୍ରର ଅନୁପାତ କେତେ ହେବ, ତାହେଲେ ଏଇଟା ମୁଁ କାଢ଼ିବା ପାଇଁ କ'ଣ କରିପାରିବି ନା ବୃତ୍ତକଳାର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ଥିଟା ବାଇ 360। ଏଇଟା ହେଇଯିବ ତାର ଅନୁପାତ। ଥିଟାର ଅର୍ଥ କ'ଣ ନା ଯଦି ଗୋଟେ ବୃତ୍ତଟେ ଏଇଟା ହେଲା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ଏଇଟା ହେଉଛି ଗୋଟେ ବୃତ୍ତକଳାର ଚାପ। ମନେକର ଆର ନାଁ ଦେବି ଏ, ଆର ନାଁ ଦେବି ବି, ଆର ନାଁ ଦେଇଛି ଏକ୍ସ। ତାହେଲେ ଏ ଏକ୍ସ ବି ଏଇ ବୃତ୍ତର ବୃତ୍ତକଳା, ଏଇଟା ହବ ତାର ଗୋଟେ କୋଣ, ଏଇ ବୃତ୍ତକଳାର ଏଇଟା ହବ କୋଣ। ତାହେଲେ ଏଇ କୋଣଟାକୁ ଆମେ ଥିଟା ଦବା, ଏଇ ଟୋଟାଲଟାର ଦେଇଛେ ଥିଟା। ତାହେଲେ ଏଇ କୋଣଟାକୁ ଆମେ ବାହାର କରିବା ପାଇଁ ଆମେ କ'ଣ କରିବା ନା ଥିଟା ଇକ୍ୱାଲ ଟୁ ଆମେ ଜାଣିଛେ L equal to theta by 360 into 2 pi r। ଏଇଟାର ଲେନ୍ଥ ମନେକର ଏଉଠୁ ଏତିକିର ମୁଁ ଲେନ୍ଥ ମୁଁ କେମିତି କାଢ଼ିବି ନା ଏଇ ବୃତ୍ତର ପରିସୀମା ସହିତ ମୁଁ ଯଦି ଥିଟା ବାଇ 360କୁ ଗୁଣିଦେବି ତାହେଲେ ମୁଁ ଏଇ ଆର ଲେନ୍ଥ ପାଇବି। ତାହେଲେ L equal to theta by 360 into 2 pi r। ଯଦି ମୁଁ ଏଠି 2ଟାକୁ କାଟି ଦେଉଛି, କ୍ୟାନସଲ୍ କରିଦେଉଛି, ମୁଁ ଏଟାକୁ ଲେଖିପାରିବି ଏମିତିଆ ଥିଟା ବାଇ 360 ଇଣ୍ଟୁ 360ଟାକୁ କ୍ୟାନସଲ୍ କରୁଛି, 360ଟାକୁ କ୍ୟାନସଲ୍ କଲେ ମୋର ଆସିବ 180, ଏଠି ରହିବ ପାଇ ଆର୍। ଏଇଟା ମଧ୍ୟ ମୁଁ ଏଲ୍ ବା ଲେନ୍ଥର ଫର୍ମୁଲା ପକେଇକି ଏଟାକୁ କାଟିପାରିବି। ଯଦି ଉପରକୁ ଯିବା ତାହେଲେ ଏଠି ଦେଇଛି ହାଫ୍ ଇଣ୍ଟୁ ବୃତ୍ତକଳାର ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ। ଏଇଟାକୁ ମଧ୍ୟ ଆମେ ଲେଖିପାରିବା 1/2 into L into R। L ହେଉଛି ବୃତ୍ତକଳାର ଲେନ୍ଥ ବା ଦୈର୍ଘ୍ୟ ଗୁଣନ ଏଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ଟୋଟାଲ କେତେଟା ସୂତ୍ର ପାଇଲେ? ପ୍ରଥମଟା ହେଉଛି ହାଫ୍ ଇଣ୍ଟୁ ବୃତ୍ତକଳାର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ, ଯୋଉଟାକୁ ଆମେ କହୁଛେ ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ଆଉ ଗୋଟେ କ'ଣ ପାଇଲେ ନା ଏଲ୍ ଆର୍ ବଦଳରେ ଆମେ ଲେଖିପାରିବା ହାଫ୍ କେତେ ଲେଖିପାରିବା ନା ଥିଟା ବାଇ 360 ଗୁଣନ ପାଏ ଆର୍ ସ୍କୋୟାର। ଆଉ ଗୋଟେ ସୂତ୍ର କ'ଣ ନା ଥିଟା ବାଇ 360 ଗୁଣନ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ। ଏତିକି ଭିତରେ ଆମକୁ କ୍ୱେଶ୍ଚନ ଦେବ, ତାହେଲେ ଏତିକି ମନେ ରଖିବାର ଅଛି, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଆମେ କ୍ୱେଶ୍ଚନ ଆନ୍ସରକୁ ଯିବା। ଦେଇଛି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ଦେଇଛି ନା 31.5 ମିଟର। ଏଠି କହିଛି ପାଇର ମୂଲ୍ୟଟାକୁ ଆମେ କେତେ ନେବା ନା 22 ବିଭକ୍ତ 7 କହିଛି। ଟିକେ ବଡ଼ କରିଦେବା। କ'ଣ ଦେଇଛି ନା ବୃତ୍ତର କ୍ଷେତ୍ରଫଳ ମାଗିଛି, ତାହେଲେ ପାଏ ଆର୍ ସ୍କୋୟାର ମାଗୁଛି। ତାହେଲେ ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ମାଗିଛି, ତାହେଲେ 31.5 ବିଭକ୍ତ 31.5ର ବର୍ଗ। ତାହେଲେ ମୁଁ ଏଟାକୁ ଲେଖିପାରିବି 22 ବିଭକ୍ତ 7 ଗୁଣନ 315 ଗୁଣନ 315 ବାଇ 1 ବିଭକ୍ତ ଏଟା ହେଇଯିବ 10, 10 ଗୁଣନ 10, କାହିଁକିନା ଯେହେତୁ ବର୍ଗ ଦେଇଛି ଦୁଇଟା 10 ଆସିବ। ବର୍ତ୍ତମାନ ଏଇଟାକୁ ଏଠି କ୍ୟାନସଲ କରିବା, 7 28, 29, 30, 31, 3, ଆଉ ହେଲା 3 35, 7 ପଞ୍ଚା 35, 5। ବର୍ତ୍ତମାନ ଏଇଟାକୁ 5ରେ କାଟିବା, 5 ଦୁଣେ 10, 5 ନୂଆ 45, 9। ସେମିତି ଆଠଟା 5ରେ କାଟିବା, 5 ଦୁଣେ 10, 5 30, 5 3 15। ଏଟାକୁ 2ରେ କାଟିବା, 2ରେ କାଟିଲେ 11। ଟୋଟାଲ ଆସିଲା କେତେ ନା 11 ଗୁଣନ 9 ଗୁଣନ 63। 11 ନୂଆ 99 ଗୁଣନ 63। 99କୁ 63 ଗୁଣିବା, ଗୁଣିକି ଯାହା ହବ ଲେଖିବା, ବିଭକ୍ତ 2। ଏଇଟା ହବ ମୋର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ।
2iରେ ଦେଲା ବ୍ୟାସ ଦେଇଦେଇଛି 112 ସେମି। ଆମେ ଜାଣିଛେ ପାଇ ଆର୍ ସ୍କୋୟାର, କିନ୍ତୁ ଏଠି ଆର୍ ଦେଇଛି କି ଡି ଦେଇଛି, ଡି ଦେଇଛି, ଡି ଇକ୍ୱାଲ୍ ଟୁ 2r ବା r equal to d by 2। ତାହେଲେ 112ର ଅଧା କେତେ ହେବ? ମାନେ 5 ଦୁଣେ 10, 12, 56 ହେବ। ତାହେଲେ ଆର୍ ହେଲା 56। ତାହେଲେ ଏଇଟା ନେଇ ପକେଇବା। ତାହେଲେ ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7 ଗୁଣନ 56 ଇଣ୍ଟୁ 56। 7ରେ କାଟିଲେ 7 ଅଷ୍ଟା 56, 8। କ'ଣ କରିବା ନା 22 ଗୁଣନ 8 ଗୁଣନ 56 କରିବା। 8 ଦୁଣେ 16, 16ରୁ 6 ନେଲା 1, 8 ଦୁଣେ 16, 1 17 ଇଣ୍ଟୁ 56, ଯେତିକି ଆସିବ ତାର ହେବ ଆନ୍ସର। କେତେ ଆସିବ? 176 ଗୁଣନ 56 ଆସିବ 9856 ବର୍ଗ ସେମି। ଏଇଟା ହେବ ତାର ଆନ୍ସର। ତାପରେ ଦେଇଛି 3iର ଦେଇଛି ବୃତ୍ତର ପରିଧି ଦେଇଛି 286 ସେମି ହେଲେ ତାର କ୍ଷେତ୍ରଫଳ କେତେ ହେବ? ଏଟାକୁ ଆହୁରି ସହଜ କରିଦେଇଛି। ପରିଧିର ଅର୍ଥ କ'ଣ ନା 2 ପାଇ ଆର୍ ଦେଇଛି, 2 ପାଇ ଆର୍ ଇକ୍ୱାଲ୍ ଟୁ 286, ମାନେ ଆର୍ ଇକ୍ୱାଲ୍ ଟୁ କେତେ ନା 286 ବିଭକ୍ତ 2 ପାଇ। 2କୁ 2 କାଟିଦେବା, 2 କେ 2, 2 6 8, 2 3 6। ଆର ମୂଲ୍ୟ କେତେ ଦେଲା ନା 143 ବିଭକ୍ତ ପାଏ। କେତେ ଦେଲା ନା 143 ବିଭକ୍ତ ପାଏ। କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ପାଏ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପାଏର ମୂଲ୍ୟ ଲେଖିବା ଇଣ୍ଟୁ 143 ବିଭକ୍ତ ପାଏର ସ୍କୋୟାର କରିବା। କଲେ ଏଠି କ'ଣ ହବ ନା ଏଠି ଗୋଟେ ପାଏ ଇଣ୍ଟୁ 143 ଗୁଣନ 143 ବିଭକ୍ତ ତଳେ ରହିଯିବ ପାଏ ସ୍କୋୟାର। ତାହେଲେ ଗୋଟେ ପାଏକୁ ଗୋଟେ ପାଏ କାଟିଦେବା, କାଟିଦେଲା ଆଉ ରହିବ କେତେ ନା 143 ଗୁଣନ 143 ବିଭକ୍ତ ପାଏଟାକୁ ଆମେ ଲେଖିଥାନ୍ତେ 22 ବିଭକ୍ତ 7, ତାହେଲେ 7ଟା ପଳେଇବ ଉପରକୁ, ଏଠି ରହିଯିବ 22। 22 ରହିଗଲେ ଆମେ କ'ଣ କରିବା ନା ଏଟାକୁ 11 କାଟିବା। 11 କାଟିଲେ 11 କେ 11, 3 ବଳିବ 33, 11 3 33। 11 କାଟିଲେ 11 ଦୁଣେ 22, 2। ଆଉ ତ କୋଉଠି କଟିବାର ନାହିଁ, ତାହେଲେ ଇଏ ହେଇଯିବ 13 ଗୁଣନ 7 ଗୁଣନ 143 ବିଭକ୍ତ 2। ଆକୁ କଲେ ଯେତିକି ଉତ୍ତର ଆସିବ ସେଇଟା ହେବ ମୋର ଉତ୍ତର, ଏତିକି ବର୍ଗ ସେମି ହେବ, ବର୍ଗ ସେମି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି ଅର୍ଦ୍ଧ ପରିଧି, ତାର ଅର୍ଥ ପାଏ ଆର୍ ଦେଇଛି, ପାଏ ଆର୍ ଇକ୍ୱାଲ୍ ଟୁ 44, ଆର୍ ଇକ୍ୱାଲ୍ ଟୁ 44 ବିଭକ୍ତ 7। ତାହେଲେ ପାଏ ଆର୍ ସ୍କୋୟାରଟାକୁ କଲେ କେତେ ହେବ ନା 22 ବିଭକ୍ତ 7 ଗୁଣନ 44 ବିଭକ୍ତ 7। ତାହେଲେ 22 ଗୁଣନ 44 ବିଭକ୍ତ 7 49। ଏଇଟାକୁ କାଟିକୁଟା ପକେଇଲେ ଯାହା ଆସିବ ସେଇଟା ହେବ ମୋର କରେକ୍ଟ ଆନ୍ସର।
ଦେଖିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ'ଣ ଦେଇଛି ନା ଗୋଟିଏ ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସ ନିର୍ଣ୍ଣୟ କର। ତାହେଲେ ତାର ଉଲ୍ଟାଟା ଏଟା ଦେଇଛି, 1 ନମ୍ବରର ଉଲ୍ଟାଟା 2 ନମ୍ବର ଦେଇଛି। କ'ଣ କରିବା ତାହେଲେ? କ୍ଷେତ୍ରଫଳ ଦେଇଛି ପାଏ ଆର୍ ସ୍କୋୟାର ଇକ୍ୱାଲ ଟୁ 154। ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ? 154 ବିଭକ୍ତ 22 ବିଭକ୍ତ 7, ତାହେଲେ ଏଠି ହେଇଯିବ 22 ଗୁଣନ 7। ବର୍ତ୍ତମାନ 11 କାଟିବା। 11 କାଟିଲେ 11 ଦୁନେ 22, 11 କାଟିଲେ 11 କେ 11 ଆଉ ରହିଲା 4 44, 11 ଚଉ 44 14। ଏଇଟା କାଟିଲେ ହେବ 7। ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ 7 ଗୁଣନ 7, ତାହେଲେ ଆରଟା କେତେ ହେବ? 7 ହେଇଯିବ। ସେ ମାଗିଛି କ'ଣ? ଏହାର ବ୍ୟାସର ଦୈର୍ଘ୍ୟ କେତେ? ତାହେଲେ କେତେ ହେଇଯିବ ନା 7 ଗୁଣନ 2 ଇକ୍ୱାଲ ଟୁ 14 ମିଟର। କାହିଁକିନା ଏଠି ବ୍ୟାସ ମାଗିଛି, ଏଠି ଆମେ ପାଇଛେ କ'ଣ ନା ବ୍ୟାସାର୍ଦ୍ଧ ଆର୍ ପାଇଛେ। ତାହେଲେ ଡି ପାଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଡି ଇକ୍ୱାଲ ଟୁ 2 ଆର୍, ତାହେଲେ ଏଥିରୁ 2 ମଲ୍ଟିପ୍ଲାଏ କରିଦେବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ ହେବ? ଟିକେ ସଫା କରିଦେବା, ଏଟାକୁ ସଫା କରିକି କରିବା। ଦେଇଛି ବୃତ୍ତର କ୍ଷେତ୍ରଫଳ ଦେଇଛି ପାଏ ଆର୍ ସ୍କୋୟାର ଦେଇଛି ଇକ୍ୱାଲ ଟୁ 7546, ହେଲେ ପରିଧି ମାଗିଛି। ଏଠୁ ଆମେ ଆର୍ ଆଗେ କାଢ଼ିବା। ଆର୍ ସ୍କୋୟାର ଇକ୍ୱାଲ ଟୁ 7546 ବିଭକ୍ତ 22 ଗୁଣନ 7, କାରଣ ଏଟା 22 ବିଭକ୍ତ 7 ଲେଖା ହେଇଛି। ତାହେଲେ ବିଭକ୍ତ ତଳେ ଯଦି ବିଭକ୍ତ ଥିବ ତାହେଲେ ଏଟା ଉଲ୍ଟି ଯିବ ସଂଖ୍ୟାଟା, ସଂଖ୍ୟା ଉଲ୍ଟିକି ହେଇଯିବ 7 ବିଭକ୍ତ 22। ତାହେଲେ ବର୍ତ୍ତମାନ ଏଟା ଲକ୍ଷ୍ୟ କରିବା, 6 5 11, 7 4 11, ତାହେଲେ ଦୁଇଟାକୁ ଫେଡ଼ିଦେଲା ବେଳକୁ ଶୂନ ଆସିବ, ତାହେଲେ ଏଟା 11 ଦ୍ୱାରା ବିଭାଜ୍ୟ ହେବ। ଆମକୁ 11 ଦ୍ୱାରା ବିଭାଜ୍ୟ ସୂତ୍ର ଜଣା ଅଛି। ତାହେଲେ ଏଟା କଲେ 11 ପକେଇଲେ 11 ଦୁଣେ 22, 11 ପକେଇଲେ 11 66, କେତେ ପଡ଼ିବ ନା 4 5, 5ରେ 9 ପଡ଼ୁଛି 94, 11 ଅଷ୍ଟା 88, 6 ଇଏ 6, 11 66। ତାହେଲେ 2ରେ କାଟିବା ଏଟାକୁ, 2 3 6, 2 4 8, 2 3 6, ତାହେଲେ ଆସିଲା କେତେ ନା 3 4 3 ଗୁଣନ 7। 49 ସତା କେତେ? 9 ସତା 63, 3 ନେଲା 6, 7 ଚଉ 28, 6 34। ତାର ଅର୍ଥ ଏଇଟାକୁ ମୁଁ ଯଦି ଭାଙ୍ଗିମି ତାହେଲେ କ'ଣ ହେଇପାରୁଛି ନା 7 ଗୁଣନ 7 ଗୁଣନ 7, ଏଠି ଗୋଟେ 7 ଅଛି, ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ ଏତିକି। ତାହେଲେ ଆରଟା କେତେ ହେଇଯିବ ନା ଆର୍ ରୁଟ୍ ଓଭର ହେଇଯିବ 7 ଗୁଣନ 7 ଗୁଣନ 7 ଗୁଣନ 7 ର ରୁଟ୍ ଓଭର। ତାର ଅର୍ଥ ଆମେ ଯୋଡ଼ା ଦି ଯୋଡ଼ାରୁ ଗୋଟେ ଯୋଡ଼ାରେ ଆମେ ଗୋଟେ ଯଦି ଦୁଇଟା ସଂଖ୍ୟାକୁ ଯୋଡ଼ା କରିଦେବା ତାହେଲେ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ନେବା, ତାହେଲେ ଇଏ ହେଇଯିବ 7 ଗୁଣନ 7, କେତେ ହେଲା? 7 ସତା 49। ତାହେଲେ ଆର ମୂଲ୍ୟ କେତେ ଆସିଲା ନା 49। କିନ୍ତୁ ସେ ମାଗିଛି କ'ଣ ନା ପରିଧି। ପରିଧିର ଅର୍ଥ ହେଉଛି 2 ପାଇ ଆର୍, ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ 49। ଏଇଟା କାଟିଦେଲେ ହେଇଯିବ 7, ତାହେଲେ ପୁଣି 44ର 7 ଗୁଣିବା, ଯାହା ଆସିବ 7 28 8 ନେଲା 2, 7 28 2 30 ମିଟର। ତାହେଲେ 2 ନମ୍ବର ସରିଲା। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ। ଏଟା ଟିକେ ଇରେଜ କରିଦେବା, ତାପରେ କରିବା। 3 ନମ୍ବର କ୍ୱେଶ୍ଚନ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତକଳାର କ୍ଷେତ୍ରଫଳ, ଉପରଟାରେ ଥିଲା ବୃତ୍ତର କ୍ଷେତ୍ରଫଳ, ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ କାଢ଼ିବା। ଆମେ ସୂତ୍ର ପକେଇବା କ'ଣ ନା ହାଫ ଇଣ୍ଟୁ ବୃତ୍ତକଳାର ଦୈର୍ଘ୍ୟ ଗୁଣନ କ'ଣ ଦେଇଥିଲା ନା ବ୍ୟାସାର୍ଦ୍ଧ ଦେଇଥିଲା, ସେଇ ସୂତ୍ର ପକେଇକି ଆମେ କାଢ଼ିବା। କ'ଣ ମାଗିଛି ନା ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ, ଆଉ ବ୍ୟାସାର୍ଦ୍ଧ ଦେଇଛି 28। ତାର ଅର୍ଥ ଆମେ କୋଉ ସୂତ୍ରଟା ପକେଇବା ନା କ୍ଷେତ୍ରଫଳ ଇକ୍ୱାଲ ଟୁ ପକେଇବା ଥିଟା ବାଇ 360 ଗୁଣନ ବ୍ୟାସାର୍ଦ୍ଧ ଦେଇଛି ପାଏ ଆର୍ ସ୍କୋୟାର। ଆମେ ଏଲ୍ ଆର୍ ପକେଇ ପାରିବାନି, କାହିଁକି ନା ଏଠି ଏଲ୍ ର ମୂଲ୍ୟ ଦେଇନାହିଁ, ଦେଇଛି କାହାର ନା ଆର୍ ର ମୂଲ୍ୟ ଦେଇଛି, ପାଏର ମୂଲ୍ୟ ତ ଆମେ ଜାଣିଛେ। କ୍ଷେତ୍ରଫଳ ପଚାରିଛି, ଥିଟା ଦେଇଛି କେତେ ନା 120 ଡିଗ୍ରୀ, ତାହେଲେ ଭ୍ୟାଲୁ ସବୁ ପକେଇଦେବା 120 ଡିଗ୍ରୀ ବିଭକ୍ତ 360 ଡିଗ୍ରୀ ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ଦେଇଛି କେତେ ନା 28ର ବର୍ଗ। ମୁଁ ଏଟାକୁ 28 ଗୁଣନ 28 ଲେଖିଦେଲି। ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଯିବ, 12 କାଟିନେ 12 30 36, 3 ହେଇଗଲା। 7 କାଟିନେ 7 28 4, 3 କାଟିନେ 3 ଅଷ୍ଟା 3 ନୂଆ 27, ନା 3 କଟୁନି ଏଟା। 120 ବିଭକ୍ତ 360 ଗୁଣନ 22 ବିଭକ୍ତ 7 ଗୁଣନ 28 ଗୁଣନ 28, 7 କାଟିନେ 7 28, ଏଠି ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବା, 4 କାଟିନେ 4 ନୂଆ 36, 3 9। ତାହେଲେ ଏଇଟାକୁ କ'ଣ କରିବା, 3 କାଟିବା 3 6 12, 3 3 9। ତାହେଲେ ହେଲା ସଂଖ୍ୟାଟା 4 ଗୁଣନ 22 ଗୁଣନ 28 ବିଭକ୍ତ 3, 4 ଦୁଣେ 8, 4 ଦୁଣେ 8 ଗୁଣନ 28 ବିଭକ୍ତ 3। ଏଇଟାକୁ କାଲକୁଲେଟ୍ କଲେ ଯେତିକି ଆସିବ ସେତିକି ହେବ ମୋର ଆନ୍ସର। କୋଉଠି ଭୁଲ କଲେ କି? 120 ବିଭକ୍ତ 360 ଇଣ୍ଟୁ ପାଏ ଆର୍ ସ୍କୋୟାର, 7 28 4, 4 9 36, 3 9। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପକ 105 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ?
ବର୍ତ୍ତମାନ ଆମେ କେଉଁ ଫର୍ମୁଲାଟା ପକେଇବା ନା, ଆମେ ଜାଣିଛେ ବୃତ୍ତ କଳାର କ୍ଷେପ ଇକ୍ୱାଲ୍ ଟୁ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ, କାହିଁକି ନା ପାଇ ଆର୍ ସ୍କୋୟାର ବଦଳରେ ଆମେ ବୃତ୍ତର କ୍ଷେତ୍ରଫଳ ପକେଇ ପାରିବା। ତାହେଲେ ଏଇଟା ମାଗିଛି, ଏଇଟା ଦେଇଛି, ଏଇଟା ବି ଦେଇଛି, ତ ଆଗରୁ ଜଣା ଅଛି, ତାହେଲେ ଆମେ କାଢ଼ିପାରିବା। ତାହେଲେ ଥିଟାର ମୂଲ୍ୟ ଦେଇଛି 105 ବିଭକ୍ତ 360 ଗୁଣନ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ନା 7546। ତିନି କଟିଆ ଦେଖିବା, ତିନି କାଟିଲେ 3 3 9, 3 5 15, ତିନି କାଟିଲେ 3 କେ 3, 3 5 6 0, ତିନି କାଟିଲେ 3 କେ 3 35 କଟୁନି, କଟିବନି। 7 5 12, 12 12 22, କଟୁନି, ଦୁଇରେ କାଟିବା, 2 3 6 15, 2 7 14, 2 7 14, 2 3 6 60, ଦୁଇରେ କାଟିବା 30, କାଟିଲେ ଏଇଠି କାଟିଦେବା 3 7 7 3, 7 10 7